Good morning Odisha. ଆଜି ଏପ୍ରିଲ 4 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ପଶ୍ଚିମବଙ୍ଗର ଟିଏମ୍ସି ସରକାରକୁ ବଡ଼ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ବିବାଦୀୟ ଶିକ୍ଷକ ନିଯୁକ୍ତି ମାମଲାର ଶୁଣାଣି କରି 25,000 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ନିଯୁକ୍ତିକୁ ରଦ୍ଦ କରିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସମର୍ଥନ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଚୟନ ପ୍ରକ୍ରିୟାକୁ ଦୁର୍ନୀତିଗ୍ରସ୍ତ ଏବଂ କଳଙ୍କିତ ବୋଲି କହିଛନ୍ତି ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ। କିନ୍ତୁ ସର୍ବୋଚ୍ଚ ଅଦାଲତଙ୍କ ରାୟ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ବ୍ୟକ୍ତିଗତ ଭାବେ ସେ ଏହି ରାୟ ଗ୍ରହଣୀୟ ନୁହେଁ, କିନ୍ତୁ ସରକାର ନୂଆ ନିଯୁକ୍ତି ପାଇଁ ପୁନଃ ପରୀକ୍ଷା କରିବେ। ନମ୍ବର 2, ଆମେରିକାର ଟାରିଫ ଚିନ୍ତାରେ ପୂରା ବିଶ୍ୱ, ସମାଧାନ ପାଇଁ ପିଏମ୍ଓର ଉଚ୍ଚସ୍ତରୀୟ ବୈଠକ। ସାରା ବିଶ୍ୱରେ ଏବେ ଗୋଟିଏ ଚର୍ଚ୍ଚା, ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଶୋଧମୂଳକ ଶୁଳ୍କ ତଥା ନୂଆ ଟାରିଫ ଲାଗୁ କରିଛନ୍ତି, ଯାହାର ପ୍ରଭାବ ପୂରା ବିଶ୍ୱ ଉପରେ ପଡ଼ିଛି। ସେୟାର ବଜାର ମଧ୍ୟ ହ୍ରାସ ପାଇଛି। ଟ୍ରମ୍ପଙ୍କ ନୂଆ ଟାରିଫ ଲାଗୁ ହେବା ପରେ ପରେ ଗୁରୁବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବାଣିଜ୍ୟ ମନ୍ତ୍ରାଳୟ, ତିନି ଆୟୋଗ ଏବଂ ଅନ୍ୟ ବିଭାଗର ପ୍ରତିନିଧି ସାମିଲ ହୋଇଛନ୍ତି। ସତର୍କତାର ସହ ସମସ୍ୟା ସମାଧାନ ନେଇ ଚିନ୍ତା କରାଯାଉଥିବା ନେଇ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଫଳରେ ଟ୍ରମ୍ପଙ୍କ ନୂଆ ଟାରିଫର ପ୍ରଭାବ ଭାରତ ଉପରେ ପଡ଼ିବ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନମ୍ବର 3, ୱାକଫ ବିଲ୍କୁ ନେଇ ସରଗରମ ରାଜନୀତି। ଲୋକସଭାରେ ପାସ୍ ପରେ ରାଜ୍ୟସଭାରେ ଚାଲିଛି ବିତର୍କ। ପ୍ରବଳ ହଟ୍ଟଗୋଳ ଭିତରେ ଲୋକସଭାରେ ୱାକଫ ବିଲ୍ ପାସ୍ ହେବା ପରେ ରାଜ୍ୟସଭାରେ ଆଗତ ହୋଇଛି ବିଲ୍। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ରାଜ୍ୟସଭାରେ ବିଲ୍ ଉପସ୍ଥାପନ କରିବା ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିରୋଧୀ ଏହି ବିଲ୍କୁ ବେଆଇନ କହି ସମାଲୋଚନା କରିଥିବା ବେଳେ ଜବାବ ରଖିଛନ୍ତି କିରଣ ରିଜିଜୁ। ଏଥିରେ ଅଣମୁସଲିମଙ୍କର ଆଧିପତ୍ୟ ରହିବ ନାହିଁ ବୋଲି କହିଛନ୍ତି। ବିଲ୍ ଉପରେ 14 ଘଣ୍ଟା ଆଲୋଚନା ପରେ ଗତକାଲି ରାତି 12:30ରେ ଭୋଟ ଗ୍ରହଣ ହୋଇଥିଲା। ବିଲ୍ ସପକ୍ଷରେ 288 ଜଣ ଭୋଟ ଦେଇଥିବା ବେଳେ ବିଲ୍ ବିରୋଧରେ 232 ଜଣ ଭୋଟ ଦେଇଥିଲେ। ସେପଟେ ବିଲ୍କୁ ବିରୋଧ କରି କିଛି ସ୍ଥାନରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଲୋକସଭାରେ ପାସ୍ ହେବା ପରେ ରାଜ୍ୟସଭାରେ ବିଲ୍ ପାସ୍ ହେବାର କୌଣସି ଅସୁବିଧା ନାହିଁ, କାରଣ ଏନ୍ଡିଏ ପାଖରେ ଆବଶ୍ୟକୀୟ ସଂଖ୍ୟା ଅଛି। ଏବେ 236 ସଦସ୍ୟ ବିଶିଷ୍ଟ ରାଜ୍ୟସଭା ବିଲ୍ ପାସ୍ ହେବାକୁ ଏନ୍ଡିଏକୁ 119 ଭୋଟର ଆବଶ୍ୟକ ରହିଛି। ନମ୍ବର 4, ଥାଇଲାଣ୍ଡ ମଞ୍ଚରେ ପରିବେଷିତ ରାମାୟଣକୁ ମନଭରି ଉପଭୋଗ କଲେ ପ୍ରଧାନମନ୍ତ୍ରୀ। ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି। ବିମଷ୍ଟେକ୍ ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ଥାଇଲାଣ୍ଡ ଗସ୍ତ କରିଛନ୍ତି। ମଞ୍ଚରେ ପରିବେଷିତ ଥାଇ ରାମାୟଣକୁ ମନଭରି ଉପଭୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। ରାମାୟଣ ଶେଷ ପରେ ମଞ୍ଚରେ ଅଭିନୟ କରୁଥିବା କଳାକାରଙ୍କ ସହ ଫଟୋ ଉଠାଇ ସେହି ସ୍ମରଣୀୟ ମୁହୂର୍ତ୍ତକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏକ ଅନନ୍ୟ ସାଂସ୍କୃତିକ ସୁଯୋଗର ମୂକସାକ୍ଷୀ ସାଜିଲି। ଥାଇ ରାମାୟଣ ରାମାକିଏନର ଏକ ମନଛୁଆଁ ପ୍ରଦର୍ଶନର ସାକ୍ଷୀ ପାଲଟିଥିଲେ। ଭାରତ ଏବଂ ଥାଇଲାଣ୍ଡର ଶତାବ୍ଦୀ ପୁରୁଣା ସମ୍ପର୍କ ଆମର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ସମ୍ପର୍କ ମାଧ୍ୟମରେ ଜଡ଼ିତ। ବୌଦ୍ଧ ଧର୍ମର ପ୍ରସାର ଆମ ଲୋକଙ୍କୁ ଯୋଡ଼ିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 5, ଦିଲ୍ଲୀ ଏମ୍ସରେ ହେଲା ଲାଲୁ ଯାଦବଙ୍କ ସଫଳ ଅସ୍ତ୍ରୋପଚାର। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କର ଦିଲ୍ଲୀ ଏମ୍ସରେ ଗୁରୁବାର ଅସ୍ତ୍ରୋପଚାର ହୋଇଛି। ଏହି ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ତାଙ୍କୁ ଆଇସିୟୁରୁ ୱାର୍ଡକୁ ସିଫ୍ଟ କରାଯାଇଛି। ସୂଚନା ଅନୁସାରେ, ଲାଲୁ ଯାଦବ ଗତ 2 ଦିନ ହେଲା ପିଠିରେ ଗଭୀର ଜଖମ ଯୋଗୁଁ ଯନ୍ତ୍ରଣାରେ ଥିଲେ। ଏଣୁ ବୁଧବାର ସନ୍ଧ୍ୟାରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ପାଟନାରୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ଏମ୍ସର ସିନିୟର ଡାକ୍ତରମାନେ ତାଙ୍କ ପିଠିରେ ଅସ୍ତ୍ରୋପଚାର କରିଛନ୍ତି। ଏହି ଅସ୍ତ୍ରୋପଚାର ସଫଳ ହୋଇଛି। ଏଣୁ ତାଙ୍କୁ ଆଇସିୟୁରୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଏବେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଲାଲୁ ଯାଦବଙ୍କ ସହ ହସ୍ପିଟାଲରେ ତାଙ୍କ ପତ୍ନୀ ରାବଡ଼ି ଦେବୀ ଓ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଅଛନ୍ତି। ଡାକ୍ତର ଲାଲୁଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଡାକ୍ତରଙ୍କ ଅନୁସାରେ ଲାଲୁ ଯାଦବଙ୍କ ସ୍ୱାସ୍ଥ୍ୟରେ ଖୁବ୍ ଶୀଘ୍ର ସୁଧାର ଆସିବ ଓ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ନମ୍ବର 6, ୱାକଫ ସଂଶୋଧନ ବିଲ୍କୁ ସମର୍ଥନ ଦେବାରୁ ଜେଡିୟୁରୁ ଇସ୍ତଫା ଦେଲେ ଦୁଇ ଜଣ ବରିଷ୍ଠ ନେତା।
ୱାକଫ ସଂଶୋଧନ ବିଲ୍କୁ ସମର୍ଥନ ଦେବାରୁ ଦଳରୁ ଇସ୍ତଫା ଦେଲେ ଦୁଇ ଜଣ ବରିଷ୍ଠ ଜେଡିୟୁ ନେତା ମହମ୍ମଦ କାସିମ ଅନସାରୀ ଓ ମହମ୍ମଦ ନୱାଜ ମଲିକ। ଗୁରୁବାର ୱାକଫ ସଂଶୋଧନ ବିଲ୍ ପ୍ରତି ସମର୍ଥନକୁ ନେଇ ମତଭେଦ ଦର୍ଶାଇ ଦୁଇ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ବିଳମ୍ବିତ ରାତିରେ ଲୋକସଭାରେ ଏହି ବିଲ୍ ଗୃହୀତ ହୋଇଥିଲା। ଏକାଧିକ ବିରୋଧୀ ଦଳ ଏହାକୁ ବିରୋଧ କରିବା ସତ୍ତ୍ୱେ ଜେଡିୟୁ ସମର୍ଥନ ଦେଇଥିଲା। ତେଣୁ ଦଳ ପ୍ରତି ତାଙ୍କର ସମସ୍ତ ବିଶ୍ୱାସ ହଟିଯାଇଛି ବୋଲି ଅନସାରୀ ଓ ନୱାଜ କହିଛନ୍ତି। ନମ୍ବର 7, ଦିଲ୍ଲୀରେ ମହିଳା ଆଉ କରିପାରିବେନି ମାଗଣା ବସ୍ ଯାତ୍ରା। ରେଖା ଗୁପ୍ତା ସରକାର ଲଗାଇଲେ ନୂଆ ସର୍ତ୍ତ। ଦିଲ୍ଲୀର ରେଖା ଗୁପ୍ତା ସରକାର ପୂର୍ବର ଆପ୍ ସରକାରଙ୍କ ଭଳି ମହିଳାଙ୍କ ନିମନ୍ତେ ମାଗଣା ବସ୍ ସେବା ଜାରି ରଖିବେ। ତେବେ ଏଥିପାଇଁ ସରକାର ନୂଆ ସର୍ତ୍ତ ଲଗାଇବାକୁ ଯାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାଗଣା ବସ୍ ଯାତ୍ରା ଯୋଜନା କେବଳ ସେହି ମହିଳା ଉପଲବ୍ଧ କରିପାରିବେ, ଯେଉଁମାନେ ଦିଲ୍ଲୀରେ ରହୁଥିବେ। ଅଧିକାରୀ କହିଛନ୍ତି ଯେ ଏଥିପାଇଁ ପରିବହନ ବିଭାଗ ଆଜୀବନ ସ୍ମାର୍ଟ କାର୍ଡ଼ ଆରମ୍ଭ କରିବାକୁ କାମ କରୁଛନ୍ତି। ଅଧିକାରୀ କହିଛନ୍ତି ଯେ ଦିଲ୍ଲୀ ସାର୍ବଜନିକ ବସ୍ରେ ନିଃଶୁଳ୍କ ଯାତ୍ରା କରିବା ପାଇଁ ସ୍ମାର୍ଟ କାର୍ଡ଼ ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ମହିଳାଙ୍କ ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଗତ ଦିନରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବିଧାନସଭାରେ ପିଛିଲା ଆପ୍ ସରକାର ପିଙ୍କ ଟିକେଟ୍ ପ୍ରଣାଳୀରେ ଭ୍ରଷ୍ଟାଚାର କରିଥିବାର ଅଭିଯୋଗ କରିଥିଲେ। ଏହାପରେ ଅଧିକାରୀ ଏହି ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଦିଲ୍ଲୀ ଡିଟିସି ବସ୍ମାନଙ୍କରେ ମହିଳା ମାଗଣା ଯାତ୍ରା କରୁଛନ୍ତି। ତେବେ ଏଥିପାଇଁ ସେମାନଙ୍କୁ ଏବେ ବି ପିଙ୍କ ଟିକେଟ୍ ନେବାକୁ ପଡ଼ୁଛି। ନମ୍ବର 8, ମହାକାଶରେ ନୂଆ ଦାନବଠୁ ବର୍ତ୍ତିଗଲା ପୃଥିବୀ। ମହାକାଶରେ ନୂଆ ଦାନବ, ପୃଥିବୀ ବଞ୍ଚିଗଲା, ଚନ୍ଦ୍ର ପାଇଁ ବଢ଼ିଲା ବିପଦ। ନୀଳ ଗ୍ରହ ପୃଥିବୀ ଉପରେ ପ୍ରଳୟଙ୍କାରୀ କ୍ଷୁଦ୍ର ଗ୍ରହର ବିପଦ ଟଳିଯାଇଛି। ହେଲେ ଏହି ବିପଦ ଚନ୍ଦ୍ର ଉପରେ ଘନଉଛି। 2024 YR4 ନାମକ ଆଷ୍ଟ୍ରଏଡ୍ ଏବେ ଚନ୍ଦ୍ର ଆଡ଼କୁ ଗତି କରୁଛି। ଏହି ସିଟି କିଲର ଜହ୍ନ ସହିତ ଧକ୍କା ହେଲେ କୌଣସି ସେଠାରେ ବଡ଼ ଗର୍ତ୍ତ ସୃଷ୍ଟି ହେବ ବୋଲି କୁହାଯାଉଛି। ପୂର୍ବରୁ ବୈଜ୍ଞାନିକମାନେ ଅନୁମାନ କରୁଥିଲେ ଯେ ଏହି କ୍ଷୁଦ୍ର ଗ୍ରହ ବା ଗ୍ରହାଣୁ 2023 ସୁଦ୍ଧା ପୃଥିବୀକୁ ଧକ୍କା ଦେବାର 3% ଆଶଙ୍କା ରହିଥିଲା। ମାତ୍ର କିଛି ସପ୍ତାହ ପୂର୍ବରୁ ଆସିଥିବା ନୂଆ ରିପୋର୍ଟରେ ଏହି ପ୍ରତିଶତକୁ 0.28%କୁ ହ୍ରାସ ହୋଇଛି। ମହାକାଶ ବୈଜ୍ଞାନିକଙ୍କ ଗଭୀର ବିଶ୍ଳେଷଣରୁ ଜଣାପଡ଼ିଛି, କ୍ଷୁଦ୍ର ଗ୍ରହ ପୃଥିବୀ ବଦଳରେ ଏବେ ଚନ୍ଦ୍ର ଆଡ଼କୁ ଗତି କରିବାରେ ଲାଗିଛି। ନମ୍ବର 9, ତୁର୍କୀ ବିମାନ ବନ୍ଦରରେ ଫସି ରହିଛନ୍ତି 200 ଭାରତୀୟ ଯାତ୍ରୀ। ଲଣ୍ଡନରୁ ମୁମ୍ବାଇ ଆସୁଥିବା ଭର୍ଜିନ୍ ଆଟଲାଣ୍ଟିକ୍ର ବିମାନକୁ ତୁର୍କୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଥିଲା। ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବା କାରଣରୁ ବିମାନକୁ ଡାଇଭର୍ଟ କରାଯାଇଥିଲା। କିନ୍ତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ଅନ୍ୟ ଯାତ୍ରୀଙ୍କ ପାଇଁ ଯନ୍ତ୍ରଣାଦାୟୀ ହୋଇଛି। 200ରୁ ଅଧିକ ଭାରତୀୟ ଯାତ୍ରୀ ଗତ 18 ଘଣ୍ଟା ଧରି ବିମାନ ବନ୍ଦରରେ ଫସି ରହିଛନ୍ତି। ନା ଖାଇବା ପିଇବାର କୌଣସି ବ୍ୟବସ୍ଥା ଅଛି, ନା ବିଶ୍ରାମ ନେବା ପାଇଁ କୌଣସି ସୁବିଧା। ଜଣେ ଯାତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ 18 ଘଣ୍ଟା ହେଲା ଏଠାରେ ଫସି ରହିଛୁ। କାହା ସହ ବି ଠିକ୍ ଭାବେ ଯୋଗାଯୋଗ ହୋଇପାରୁନାହିଁ। ବିମାନ ବନ୍ଦରର ଯେଉଁ ଟର୍ମିନାଲରେ ଆମକୁ ରଖାଯାଇଛି, ସେଠାରେ ଖାଇବା ପିଇବା ମଧ୍ୟ ମିଳୁନାହିଁ। ପିଲା, ମହିଳା ଓ ବରିଷ୍ଠ ନାଗରିକ ସବୁଠୁ ଅଧିକ ଅସୁବିଧାର ସାମ୍ନାକୁ କରୁଛନ୍ତି। ନମ୍ବର 10, ସମସ୍ତ ବିଚାରପତି ଦେବେ ସମ୍ପତ୍ତି ତାଲିକା। ସିଜେଆଇଙ୍କ ସମେତ 30 ଜଣ ବିଚାରପତି ଏସି ୱେବସାଇଟ୍ରେ ଦେଲେ ତଥ୍ୟ। ଏଣିକି ସୁପ୍ରିମକୋର୍ଟର ସମସ୍ତ ବିଚାରପତି ସାର୍ବଜନୀନ କରିବେ ସେମାନଙ୍କର ସମ୍ପତ୍ତି ତାଲିକା। ସେମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନାଙ୍କୁ ମଧ୍ୟ ତାଙ୍କ ସମ୍ପତ୍ତିର ବିବରଣୀ ସାର୍ବଜନୀନ କରିବାକୁ ପଡ଼ିବ। ସୁପ୍ରିମକୋର୍ଟର ପୂର୍ଣ୍ଣ ଅଦାଲତ ନିଷ୍ପତ୍ତି ନେଇଛନ୍ତି ଯେ ବିଚାରପତିମାନେ କାର୍ଯ୍ୟଭାର ଗ୍ରହଣ କରିବା ମାତ୍ରେ ସେମାନଙ୍କର ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରିବା ଉଚିତ। ସିଜେଆଇ ଓ ବିଚାରପତିମାନେ ସ୍ୱେଚ୍ଛାକୃତ ଭାବରେ ସୁପ୍ରିମକୋର୍ଟ ୱେବସାଇଟ୍ରେ ସେମାନଙ୍କର ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରିବେ। ନମ୍ବର 11, ଭୂମିକମ୍ପର 5 ଦିନ ପରେ ମାଟି ତଳୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର ହେଲେ ବ୍ୟକ୍ତି। ମିଆଁମାର ଏବଂ ଥାଇଲାଣ୍ଡରେ ଘଟିଥିବା 7.7 ତୀବ୍ରତାର ଭୂମିକମ୍ପ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2886କୁ ବୃଦ୍ଧି ପାଇଛି, ଯେତେବେଳେ 4639 ଜଣ ଆହତ ହୋଇଛନ୍ତି ଏବଂ 373 ଜଣ ଏବେ ବି ନିଖୋଜ ଅଛନ୍ତି। ସେହିପରି ଥାଇଲାଣ୍ଡର ଭୂମିକମ୍ପରେ ଯୋଗୁଁ ଅତି କମରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଭୂମିକମ୍ପକୁ 5 ଦିନ ବିତିଗଲାଣି ଏବଂ ଭଗ୍ନାବଶେଷରେ ଫସି ରହିଥିବା ଲୋକଙ୍କ ବଞ୍ଚିବାର ସମ୍ଭାବନା ହ୍ରାସ ପାଉଛି। ଅନ୍ୟପକ୍ଷରେ ବୁଧବାର ଦିନ ମିଆଁମାରରେ ଏକ ହୋଟେଲରେ ଭଗ୍ନାବଶେଷରୁ ଜଣେ ବ୍ୟକ୍ତିଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା। ଜଣେ 26 ବର୍ଷୀୟ ଯୁବକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିଲେ।
ଏବଂ ମିଆଁମାର ଏବଂ ତୁର୍କୀର ଉଦ୍ଧାରକାରୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ନମ୍ବର 12, ବିଶ୍ୱବିଦ୍ୟାଳୟକୁ ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ବିଲ୍ ଆଗତ ହେବା ପରେ ଆରମ୍ଭ ହୋଇଥିଲା ଆଲୋଚନା। ଗୃହରେ 12.5 ଘଣ୍ଟା ଆଲୋଚନା ହୋଇଥିଲା। ଅପରାହ୍ନ 4ଟାରୁ ଭୋର 4ଟା 30 ମିନିଟ୍ ପର୍ଯ୍ୟନ୍ତ ଜୋରଦାର ବିତର୍କ ହେଲା। ବିରୋଧୀ ଦଳ ବିଧାୟକ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରୁଥିବା ବେଳେ ଶାସକ ଦଳର ବିଧାୟକ ପାରିତ ହେବା ନେଇ ଯୁକ୍ତି ବାଢ଼ିଥିଲେ। ମୂଳ ବିଲ୍ରେ ମୋଟ 18ଟି କ୍ଲୋଜ୍ ଏବଂ ଗୋଟିଏ ଅନୁସୂଚୀ ରହିଥିବା ବେଳେ ବିରୋଧୀ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024ରେ 12ଟି କ୍ଲୋଜରେ ସଂଶୋଧନ ପ୍ରସ୍ତାବ ରଖିଥିଲେ। ପ୍ରତ୍ୟେକ ସଂଶୋଧନ ପ୍ରସ୍ତାବ ଉପରେ ବିରୋଧୀ ଦଳ ପକ୍ଷରୁ ଆଶଙ୍କା ପ୍ରକାଶ କରି ସରକାରଙ୍କୁ ସ୍ପଷ୍ଟୀକରଣ ମଗାଯିବା ସହ ସରକାରଙ୍କ ପକ୍ଷରୁ ଉତ୍ତର ଦିଆଯାଇଥିଲା। ନମ୍ବର 13, ସଂସଦରେ ମୁହାଁମୁହିଁ ରାହୁଲ ଗାନ୍ଧୀ ଓ ଅନୁରାଗ ଠାକୁର। ଦେଶର ସୀମା ଭିତରେ 4000 କିଲୋମିଟର ସ୍ଥାନ ଚୀନ ଅକ୍ତିଆର କରିଥିବା ନେଇ ବିରୋଧୀ ଦଳ ନେତାଙ୍କ ଦାବି। ସଂସଦରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ବିଜେପି ସାଂସଦ ଅନୁରାଗ ଠାକୁର। ଆମେରିକାର ଟାରିଫ ଏବଂ ଚୀନ ସହ ସୀମା ବିବାଦକୁ ନେଇ ସରକାରଙ୍କୁ ରାହୁଲଙ୍କ କଡ଼ା ସମାଲୋଚନା ପରେ ଜବାବ ରଖିଛନ୍ତି ବିଜେପି ସାଂସଦ। ରାହୁଲ କହିଛନ୍ତି, ଚୀନ ଆମ ଦେଶରେ ସୀମା ଭିତରେ 4000 କିଲୋମିଟର ସ୍ଥାନ ଉପରେ ବସିଛି। ବିଜେପି ସରକାର ଚୀନକୁ 4000 ସ୍କୋୟାର ଜମି ଦେଇଥିଲା, କିନ୍ତୁ 4000 କିଲୋମିଟର ଜମି ନେଇଯାଇଛି ଚୀନ। 20 ଯବାନ ଶହୀଦ ହୋଇଛନ୍ତି, କିନ୍ତୁ ଆମେ ସେମାନଙ୍କ ସହ କେକ୍ କାଟୁଛୁ ବୋଲି କହିଛନ୍ତି ରାହୁଲ। ଏନେଇ ସେ ଚୀନ ରାଷ୍ଟ୍ରଦୂତଠୁ ଖବର ପାଇଥିବା ଦାବି କରିଛନ୍ତି। ଯାହାର ଜବାବ ରଖି ଅନୁରାଗ ଠାକୁର କହିଛନ୍ତି, ଯେଉଁମାନେ ଭାରତ ଚୀନ ଉପରେ କଥା କହୁଛନ୍ତି, ସେମାନେ ଚୀନ ସହ ସୁପ୍ ପିଉଛନ୍ତି। ନମ୍ବର 14, ବିଲ୍ ଗେଟ୍ସଙ୍କ ଭବିଷ୍ୟବାଣୀ, ସପ୍ତାହରେ 2 ଦିନ କାର୍ଯ୍ୟ ରିପ୍ଲେସ୍ କରିବ ଏଆଇ। ଅନେକ ବଡ଼ ବଡ଼ ଶିଳ୍ପପତି ଏବଂ ବ୍ୟବସାୟୀ କୁହନ୍ତି ଯେ ଲୋକମାନେ ସପ୍ତାହରେ 70 ଘଣ୍ଟା କାମ କରିବା ଉଚିତ। ଯେତେବେଳେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଏ ବିଷୟରେ ସମ୍ପୂର୍ଣ୍ଣ ଭିନ୍ନ ମତ ରଖିଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଆଗାମୀ 10 ବର୍ଷରେ ମଧ୍ୟରେ ଲୋକଙ୍କୁ ସପ୍ତାହରେ କେବଳ 2 ଦିନ କାମ କରିବାକୁ ପଡ଼ିବ। ବିଲ୍ ଗେଟ୍ସଙ୍କ ମତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ଅଧିକାଂଶ ଚାକିରି ଦଖଲ କରିବ ଏବଂ ଶ୍ରମଶକ୍ତିର ଆବଶ୍ୟକତା ବହୁତ ହ୍ରାସ ପାଇବ। ଏହା ସହିତ ଲୋକଙ୍କ କାମ କରିବାର ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଗେଟ୍ସଙ୍କ ଭବିଷ୍ୟବାଣୀ ପାରମ୍ପରିକ ଭାବନାଠାରୁ ବିଲକୁଲ ଅଲଗା। ଏହି ଭବିଷ୍ୟବାଣୀ ଉତ୍ପାଦକତା, ରୋଜଗାର ଓ ଲୋକଙ୍କ ଦୈନନ୍ଦିନ ଜୀବନରେ ଏଆଇର ଭୂମିକାକୁ ନେଇ ଯୁକ୍ତି ଆରମ୍ଭ ହୋଇଯାଇଛି। ନମ୍ବର 15, ଆସୁଛି ଘୂର୍ଣ୍ଣିବଳୟ, 8 ତାରିଖରୁ ବର୍ଷା ସମ୍ଭାବନା। କାଳବୈଶାଖୀ ବର୍ଷା ନେଇ 20ଟି ଜିଲ୍ଲା ପାଇଁ ସତର୍କତା। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏନେଇ 20ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ବାଲେଶ୍ୱର। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସୁଛି ଘୂର୍ଣ୍ଣିବଳୟ, 8ରୁ ବର୍ଷା ସମ୍ଭାବନା ରହିଛି। ଉପକୂଳରେ ବର୍ଷା ସମ୍ଭାବନା ବି ରହିଛି। ରାଜ୍ୟ ଉପରେ ନାହିଁ ଅଧିକ ଜଳୀୟ ବାଷ୍ପ, ଫଳରେ ଗତକାଲି ଆକଳନ ଅନୁସାରେ ଅଧିକ ସ୍ଥାନରେ କାଳବୈଶାଖୀ ବର୍ଷା ବିଶେଷ ହୋଇନାହିଁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।